ନମସ୍କାର ଓଡ଼ିଶା। ସୁନା ଦର ଏବଂ ରୂପା ଦର ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଜାନୁଆରୀ ମାସ ଶେଷ ପାଖରୁ ନେଇକି ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବହୁ ମାତ୍ରାରେ ସୁନା ଦର ହ୍ରାସ ପାଇଲା। ମଝିରେ ମଝିରେ ଟିକେ ଟିକେ ପୁଣି ଉପର ମୁହାଁ ହେଲା। ତା ମାନେ କେତେବେଳେ 1500 ବଢ଼ିଲା, କେତେବେଳେ 5000 ବଢ଼ିଲା, କେତେବେଳେ 6000 ବଢ଼ିଲା। କିନ୍ତୁ ଏହାରି ମଧ୍ୟରେ ପ୍ରତିଦିନ କେଉଁଦିନ 8000 ତ କେଉଁଦିନ 10,000 ତ କେଉଁଦିନ 2000, ଏମିତି ସୁନା ଦର ହ୍ରାସ ପାଇ ପାଇ ଆସିଲା। 24 କ୍ୟାରେଟ୍ ସୁନା ଯାହାକି 1,75,000, 76,000କୁ ଯାଇସାରିଥିଲା, ତାହା 1.5 ଲକ୍ଷ ପାଖାପାଖି ପଳେଇ ଆସିଲା। 22 କ୍ୟାରେଟ୍ ସୁନା ସେମିତି ପାଖାପାଖି 1,40,000 ଦରକୁ ମଧ୍ୟ ପଳେଇ ଆସିଲା। ଠିକ୍ ଅଛି। ରୂପା ଦରରେ କ୍ରମାଗତ ଭାବେ ପ୍ରବଳ ମାତ୍ରାରେ ହ୍ରାସ ଦେଖିବା ପାଇଁ ମିଳିଲା। 4 ଲକ୍ଷରୁ ଉର୍ଦ୍ଧ୍ୱ ପହଞ୍ଚିଥିଲା ରୂପା ଦର, 4.5 ଲକ୍ଷ ପାଖାପାଖି ମୁହାଁଇଥିଲା, କିନ୍ତୁ ତୀବ୍ର ଗତିରେ ତାହା ହ୍ରାସ ପାଇଲା। କେତେବେଳେ 40,000, କେତେବେଳେ 50,000, କେତେବେଳେ 20,000, ଏମିତି ହ୍ରାସ ପାଇ ପାଇକି 2.5 ଲକ୍ଷ ପାଖାପାଖି ମଧ୍ୟ, ପାଖାପାଖି ଅଧା ଦର ମଧ୍ୟ ହ୍ରାସ ପାଇଗଲା ରୂପାରେ। ଠିକ୍ ଅଛି। ଏହାରି ମଧ୍ୟରେ ନିବେଶକମାନେ, ଗ୍ରାହକମାନେ ଦ୍ୱନ୍ଦ୍ୱରେ ପଡ଼ିଲେ କି ସୁନା କେତେବେଳେ କମୁଛି, କେତେବେଳେ ବଢ଼ୁଛି, ଅଧିକ ଦିନ କମୁଛି, ମଝିରେ ମଝିରେ ପୁଣି ବଢ଼ିଯାଉଛି, ପୁଣି ମଝିରେ କିଛି ଦିନ ନା ବଢ଼ିଲା ନା କମିଲା, ଷ୍ଟେ ହେଇକି ରହିଲା। ବର୍ତ୍ତମାନ ପୁଣି ଆହୁରି ତୀବ୍ର ଗତିରେ ଖସିବାର ମଧ୍ୟ ସମ୍ଭାବନା ଅଛି ବୋଲି ବିଭିନ୍ନ ଏକ୍ସପର୍ଟମାନେ ବର୍ତ୍ତମାନ ଯାହା କିଛି ସୂଚନା ଦେଉଛନ୍ତି କି ସୁନା ଦର ଆଗକୁ ଆହୁରି ଖସିପାରେ। ତ ଗ୍ରାହକମାନେ, ନିବେଶକମାନେ ବର୍ତ୍ତମାନ କ'ଣ କରିବେ, ଦ୍ୱନ୍ଦ୍ୱରେ ଅଛନ୍ତି। ଆଜି ଆମେ ଜାଣିବା କି ସୁନା ଆପଣଙ୍କୁ କେବେ କିଣିବା ପାଇଁ ହେବ, ଆଗକୁ ଆଉ ସୁନା ଦର ଖସିବ କି ନାହିଁ, ଯଦି ଖସିବ କେତେ ଖସିବ। କୁହାଯାଉଛି କି କିଛି କିଛି ଗୋଲ୍ଡ ଏକ୍ସପର୍ଟ ମାନେ କହୁଛନ୍ତି 1,20,000ରୁ 1,30,000 ମଧ୍ୟରେ ରହିପାରେ, ସେତିକିକୁ ଆସିବ ନା ଆହୁରି ହ୍ରାସ ପାଇବ। କିଛି କିଛି ମାର୍କେଟ ଏକ୍ସପର୍ଟ ମାନେ କହୁଛନ୍ତି 1 ଲକ୍ଷ ପାଖାପାଖି ମଧ୍ୟ ଆସିପାରେ। ଆଉ କିଛି କିଛି ଏକ୍ସପର୍ଟ ମାନେ କହୁଛନ୍ତି ଆଗକୁ ସୁନା ଦର ଖସିଲେ ମଧ୍ୟ ପୁଣି ବଢ଼ିବାର ସମ୍ଭାବନା ରହିଛି, 2026 ଶେଷ ବେଳକୁ ପାଖାପାଖି 2 ଲକ୍ଷ ପୁଣି ଧରିଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେବେ ସୁଦ୍ଧା ଆପଣମାନେ ସୁନା କିଣିଲେ ଆପଣମାନଙ୍କୁ କ୍ଷତି ସହିବା ପାଇଁ ପଡ଼ିବ ନାହିଁ, ଆଗକୁ କେବେ ପୁଣି ସୁନା ଦର ହ୍ରାସ ପାଇବ, ତା ସହିତ କେତେ ଟଙ୍କା ମଧ୍ୟ ହ୍ରାସ ପାଇପାରେ, ମିନିମମ୍ କେତେ ତଳକୁ ଆସିପାରେ, 1 ଲକ୍ଷ ଭିତରେ ରହିବ ନା 1,20,000 ଭିତରେ ରହିବ ନା 1 ଲକ୍ଷ ତଳକୁ ଖସିକି କିଛି କିଛି ଏକ୍ସପର୍ଟ ମାନେ କହୁଛନ୍ତି 70-80 ହଜାରକୁ ଆସିପାରେ, ସେତିକି ମଧ୍ୟ ଆସିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ଦର, ରୂପା ଦରର ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନୂଆ ବର୍ଷର ପ୍ରଥମ ମାସର ଶେଷ ପାଖରୁ ନେଇକି 30 31 ପାଖରୁ ନେଇକି ଫେବୃଆରୀ ମାସ 10 ତାରିଖ ପାଖାପାଖି ପର୍ଯ୍ୟନ୍ତ ସୁନା ଦର ପ୍ରତିଦିନ ହ୍ରାସ ପାଇ ପାଇ ଆସିଲା। ପ୍ରଥମେ 12,000, ତାପରେ 10,000, ପରେ 8000, ଏମିତି ଖସି ଖସି ଆସିଲା। ତାପରେ ମଝିରେ ମଝିରେ ଝଟକା ଦେଇକି କେତେବେଳେ 1500 ବଢ଼ିଲା, କେତେବେଳେ 5000 ବଢ଼ିଲା, କେତେବେଳେ 2000 ବଢ଼ିଲା, ଏମିତି ହେଲା। ରୂପା ଦର ସେମିତି କ୍ରମାଗତ ଭାବେ ଖସି ଖସିକି ଆସିଲା। ମଝିରେ କିଛି ଦିନ ଷ୍ଟେ ହେଇଯାଇଛି, ଷ୍ଟିଲ୍ ହେଇଯାଇଛି, ମାନେ ସେତିକି ଦର ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ସୁନା 1,40,000 ଉପରେ 22 କ୍ୟାରେଟ୍ ସୁନା, ଆଉ ଆପଣଙ୍କର ରୂପା ଦର 2.5 ଲକ୍ଷ ପାଖାପାଖି ବର୍ତ୍ତମାନ ଅଛି। ଆଗକୁ ଆହୁରି ଖସିବ। ଆଜି ବି 4000 ଟଙ୍କା ଖସିବାର ମଧ୍ୟ ଯାହା କିଛି ସୂଚନା ଆସୁଛି। ଆଗକୁ ଆହୁରି ତୀବ୍ର ଗତିରେ ହ୍ରାସ ପାଇବାର ମଧ୍ୟ କିଛି କିଛି ଏକ୍ସପର୍ଟ ମାନେ କହୁଛନ୍ତି କି ସୁନା ଦର ଯେତିକି ଅଛି ତାହା ଆହୁରି ହ୍ରାସ ପାଇକି ପ୍ରଥମେ 1,20,000 ପାଖାପାଖି ତ 22 କ୍ୟାରେଟ୍ ସୁନା ଦର ଆସିଯିବ। ଠିକ୍ ଅଛି। କାରଣ 22 କ୍ୟାରେଟ୍ ସୁନା ହିଁ ଆମେ କିଣିକି ପିନ୍ଧନ୍ତି, ତ 24 କ୍ୟାରେଟ୍ ତ କେହି ପିନ୍ଧନ୍ତି ନାହିଁ। ତାକୁ ସୁନାରୀମାନେ କିଣନ୍ତି ଆଉ ତାକୁ କିଣିକି ସେମାନେ 22 କ୍ୟାରେଟ୍ କରିକି ବିକ୍ରି କରନ୍ତି। ଠିକ୍ ଅଛି। ଯେଉଁଟାକି ଆପଣମାନେ ହୋଲମାର୍କ ସୁନା ମଧ୍ୟ କହୁଛନ୍ତି। ସେ ଯେକୌଣସି କମ୍ପାନୀରେ ବି କିଣନ୍ତୁ, ତାନିଷ୍କରେ କିଣନ୍ତୁ କି ଖେମଜିରେ କିଣନ୍ତୁ କି ଲାଲଚାନ୍ଦରେ କିଣନ୍ତୁ କି ବାକି ଯେକୌଣସି ବଡ଼ ବ୍ରାଣ୍ଡରେ ମଧ୍ୟ କିଣନ୍ତୁ କି ଛୋଟ ବ୍ରାଣ୍ଡରେ କିଣନ୍ତୁ। ଠିକ୍ ଅଛି। ଆଚ୍ଛା, ସବୁଠୁ ବଡ଼ କଥା କି କିଛି କିଛି ଏକ୍ସପର୍ଟ ମାନେ କହୁଛନ୍ତି ସୁନା ଦର ଆହୁରି ଖସିବ। କାହିଁକି ଖସିବ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜାନୁଆରୀ ମାସ ଦ୍ୱିତୀୟ ତୃତୀୟ ସପ୍ତାହ ପାଖାପାଖି ରକେଟ୍ ବେଗରେ ସୁନା ଦର ବଢ଼ିଗଲା। କାହିଁକି ନା ବିଶ୍ୱ ଏକ ବଡ଼ ଯୁଦ୍ଧକୁ ସାମ୍ନା କରିଥାନ୍ତା, ଯେମିତିକି ଆମେରିକା ଆଉ ଆପଣଙ୍କର ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ହେଇଥାନ୍ତା। ଆମେରିକା ସବୁଯାକ ଯୁଦ୍ଧପୋତ ଆଣିକି ଇରାନ ଚାରିପଟେ ଘେରିଗଲା ଆଉ ଇରାନ ଉପରେ ସବୁଯାକ ଆଟାକ୍ କରିବ ବୋଲି ଆନାଉନ୍ସ ମଧ୍ୟ କରିଦେଲା। ସାରା ବିଶ୍ୱବାସୀ ଅପେକ୍ଷା କଲେ, କେଉଁ ମୁହୂର୍ତ୍ତରେ ବି ଆମେରିକା କ'ଣ କରିବ ନା ବମ୍ ବର୍ଷେଇବ ଇରାନ ଉପରେ। ଠିକ୍ ଅଛି। ଇରାନ ସେମିତି କହିଦେଲା, ଆମ ଉପରେ ଯଦି ବମ୍ ବର୍ଷା ହୁଏ ତାହେଲେ ଆମେ ବି ଅଲ୍ ଆଉଟ୍ ୱାର୍ ଲଢ଼ିବୁ, ତାମାନେ ଆମେ ସବୁକିଛି ଧ୍ୱଂସ କରିଦେବୁ, ମିଜାଇଲ୍ ନେଇକି ପୁରା ପକେଇବୁ କେଉଁଠି ନା ହ୍ୱାଇଟ୍ ହାଉସ୍ରେ, ଟ୍ରମ୍ପକୁ ଉଠେଇ ଆଣିବୁ ଆଉ ଆମେରିକାକୁ ଯେଉଁ ଦେଶ ସପୋର୍ଟ କରିବ ସେ ଦେଶକୁ ଆମେ ଧ୍ୱଂସ କରିଦେବୁ। ତ ଏହାଦ୍ୱାରା ଏଇ ଯେଉଁ ଗରମା ଗରମି ଡାୟଲଗ୍ ଚାଲିଲା, ଏହାଦ୍ୱାରା ଆମେରିକା ବି ମଧ୍ୟ ନରମିଲା।
ଆଉ ତାପରେ ପରେ ଯୁଦ୍ଧ ଧୀରେ ଧୀରେ ଟଳିଲା। ହାଇ ଲେବୁଲ୍ ମିଟିଂ ଦୁଇଥର ଆମେରିକା ଇରାନ ମଧ୍ୟରେ ହେଇସାରିଛି। ଆଗକୁ ଯାହା କିଛି ସୂଚନା ଆସୁଛି କି ଯୁଦ୍ଧ ନରମିପାରେ। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ ଗହମାଗହମି ଚାଲିଲା, ବଡ଼ ଯୁଦ୍ଧ ଆଶଙ୍କା କରାଗଲା, ଗୋଲ୍ଡ ଉପରେ ଇନଭେଷ୍ଟର ମାନେ ଇନଭେଷ୍ଟ କରିବା ଆରମ୍ଭ କରିଦେଲେ, ସେୟାର ମାର୍କେଟ ଡାଉନ୍ ହେଇଗଲା। ଆଉ ଫିଜିକାଲ ଆସେଟ୍ ଉପରେ, ତାମାନେ ଗୋଲ୍ଡ ଉପରେ ନିବେଶକମାନେ ଇନଭେଷ୍ଟ କରିବା ଆରମ୍ଭ କରିଦେଲେ, ଯେଉଁଥିପାଇଁ କି ଆକାଶ ଛୁଆଁ ହେଇଗଲା ସୁନା ଦର। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱରେ ଅଶାନ୍ତି ସୃଷ୍ଟି ହେବ ମାନେ, ଯୁଦ୍ଧ ଚାଲିବ ମାନେ ସୁନା ଦର ହିଁ ବଢ଼ିଯିବ। କାରଣ ସୁନାକୁ ଆଣିକି ପାଖରେ ରଖିବେ, ତାହାର ମୂଲ୍ୟ ବଢ଼ି ବଢ଼ି ଚାଲିବ। ଆଉ ସେୟାର ମାର୍କେଟରେ ତ ଅନଲାଇନ୍ ଗେମ୍, ଆଉ ସେଠି ତ ଅନଲାଇନ୍ରେ ଆପଣମାନେ ଇନଭେଷ୍ଟ କରନ୍ତି, ପଇସା ଦେଇ ଦିଅନ୍ତି, ବଢ଼ିଲା। ଭର୍ଚୁଆଲି ଆପଣଙ୍କ ହାତରେ କିଛି ନଥାଏ। ସେଠି ଡାଉନ୍ ହେଲା ମାନେ ଆପଣଙ୍କ ପଇସା ଖସିଗଲା, ସେଠି ବଢ଼ିଲା ମାନେ ପଇସା ବଢ଼ିଲା। କିନ୍ତୁ ଗୋଲ୍ଡ ଯଦି ଆପଣମାନଙ୍କ ପାଖରେ ରହିଲା, ବଢ଼ିଲା ମାନେ ଆପଣ ତୁରନ୍ତ ନେଇକି ମାର୍କେଟରେ ବିକ୍ରି କରିପାରିବେ, ଆପଣମାନେ ବ୍ୟାଙ୍କରେ ରଖିପାରିବେ। ତ ଫିଜିକାଲି ଉପରେ ସମସ୍ତଙ୍କର ଭରସା ଥାଏ, ଠିକ୍ ଅଛି। ସେଥିପାଇଁ ସୁନା ଦର ବଢ଼ିଲା। କିନ୍ତୁ ଏଇ ଯେଉଁ ଇରାନ ଆଉ ଆମେରିକା ୱାର୍ ଟଳିଗଲା, ସେଥିପାଇଁ ତୀବ୍ର ଗତିରେ ପୁଣି କ'ଣ ହେଲା ନା ସୁନା ଦର ଖସିଲା, ଠିକ୍ ଅଛି। ଆଉ ତା ସହିତ ରଷିଆ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ ରଷିଆ ମଧ୍ୟ ନିମନ୍ତ୍ରଣ ଦେଲା ୟୁକ୍ରେନ୍କୁ। ତା ସହିତ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ସୃଷ୍ଟି ହୋଇଗଲା। ଗାଜା ଆଉ ଇସ୍ରାଏଲ ମଧ୍ୟରେ ୱାର୍ ବନ୍ଦ କରିବା ପାଇଁ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ଆମେରିକା ଦ୍ୱାରା ସୃଷ୍ଟି କରାଗଲା। ଆଉ ଏମିତି ଯେଉଁ ସବୁ ସିଚୁଏସନ୍ ହେଲା, ସେଥିପାଇଁ ବର୍ତ୍ତମାନ ମାର୍କେଟ ଷ୍ଟେବୁଲକୁ ଆସିଲାଣି। ସେୟାର ମାର୍କେଟରେ ପୁନର୍ବାର ପୁଣି ଇନଭେଷ୍ଟରମାନେ ଇନଭେଷ୍ଟ କଲେଣି। ଆଉ ସୁନା ଉପରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ହେଉନାହିଁ। ଚାଇନା ପାଖରୁ ନେଇକି ବିଭିନ୍ନ କଣ୍ଟ୍ରି ମାନଙ୍କରେ ଲମ୍ବା ଲାଇନ୍ ଲାଗିଛି ସୁନା ବିକ୍ରି କରିବା ପାଇଁ। ଯେଉଁମାନଙ୍କର ପୁରୁଣା ସୁନା ଥିଲା, ସେମାନେ ବି ସୁନା ବିକ୍ରି କରିଦେଉଛନ୍ତି। କାରଣ ଏଇଆ ଗୋଟେ ଆଶଙ୍କା ଅଛି, ଯଦି ସୁନା ଦର 1 ଲକ୍ଷ କି 1 ଲକ୍ଷ ତଳକୁ ଆହୁରି ଖସିଗଲା, ତାହେଲେ ସେତେବେଳେ ସୁନା କିଣିଦେବେ, ବର୍ତ୍ତମାନ ଚଢ଼ା ଦରରେ ବିକିଦେବେ। କାରଣ ଏବେ ଖସି ଖସି ଚାଲୁଛି, ସେବେ ବିକିଦେବେ, ଠିକ୍ ଅଛି। ତ ଏହାରି ମଧ୍ୟରେ କ'ଣ ହେଉଛି ନା ସୁନା ଯେଉଁ ବହୁ ମାତ୍ରାରେ ବିକ୍ରି ହେଉଛି, ଇନଭେଷ୍ଟରମାନେ ମଧ୍ୟ ସୁନାକୁ କାଢ଼ି ନେଉଛନ୍ତି, ସୁନା ବିକ୍ରି କରିଦେଉଛନ୍ତି, ଯେଉଁଥିପାଇଁ କି ସୁନା ଦର ଆହୁରି ହ୍ରାସ ପାଇବ ବୋଲି ବର୍ତ୍ତମାନ ସୂଚନା ଆସୁଛି। ମଝିରେ ଟିକେ ଯେଉଁ ଷ୍ଟେ ହେଇଗଲା, କାହିଁକି ନା ପୁଣି ଇରାନ ତାର ସର୍ଭିଲାନ୍ସ ଡ୍ରୋନ୍ ପଠାଇଲା ଆମେରିକା ଯୁଦ୍ଧପୋତ ଉପରକୁ, ଆମେରିକା ତାକୁ ଧ୍ୱଂସ କଲା। ପୁଣି ଲାଗିଲା କ'ଣ ନା ଆମେରିକା ବାରୁଦ ବର୍ଷା କରିବ, କିନ୍ତୁ ତାହା ବି ଟଳିଗଲା। ଦୁଇଟି ହାଇ ଲେଭେଲ୍ ମିଟିଂ ସରିଲାଣି। ତ ଯୁଦ୍ଧ ବର୍ତ୍ତମାନ ବିଭିନ୍ନ ଆଡ଼େ ଟଳି ଟଳି ଚାଲୁଛି। ଆଉ ଏହାରି ଭିତରେ ଶାନ୍ତି ପ୍ରତିଷ୍ଠା ହେଇଗଲେ ପୁଣି ସୁନା ଦର ହ୍ରାସ ପାଇ ପାଇକା ମଧ୍ୟ ଯିବ। ଆଗକୁ ଯାହା କିଛି ସୂଚନା ଆସୁଛି କି ସୁନା ଦର ଆହୁରି ପାଖାପାଖି 10ରୁ 12 ହଜାର ପର୍ଯ୍ୟନ୍ତ କି 15 ହଜାର ପର୍ଯ୍ୟନ୍ତ ଖସି ଯାଇପାରେ। କିନ୍ତୁ ଯେଉଁ 1 ଲକ୍ଷ ତଳକୁ ଖସିବାର କୁହାଯାଉଛି, ତାର ମାତ୍ର 1 କି 2% ଚାନ୍ସେସ୍ ଅଛି। ଏଇଆ ନୁହେଁ କି 100% ଚାନ୍ସ ନାହିଁ କି ଖସିବନି। କେହି ବି ଭାବିନଥିଲେ 30-40 ହଜାର ପାଖାପାଖି ସୁନା ଖସିଯିବ, କିନ୍ତୁ ଖସିଲା। ରୂପା 4 ଲକ୍ଷ, 4.5 ଲକ୍ଷ ମୁହାଁ ହେଇଥିଲା, ତାହା 2.5 ଲକ୍ଷକୁ କେହି ବି ଭାବିନଥିଲେ ଖସିବ ବୋଲି, ତାହା ବି ଖସିଲା। ତେଣୁକରି କେବଳ ସୁନା ଦର ଖସିବ, କିନ୍ତୁ ମାତ୍ର କ୍ଷୀଣ ଚାନ୍ସ ଅଛି କି ଲକ୍ଷେ ତଳକୁ ଖସିବ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି 1,20,000, 25,000, 30,000 ଭିତରେ ମଧ୍ୟ ରହିପାରେ, ଠିକ୍ ଅଛି। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଥିବେ, ତାହେଲେ 1,20,000 ପାଖାପାଖି ଯଦି 20-25 ହଜାର ହେଇଗଲା, ତାହେଲେ ଆପଣ ତୁରନ୍ତ କିଣିଦେବେ। ଇନଭେଷ୍ଟରମାନେ ମଧ୍ୟ ସେତିକି ସୁନା ଖସିଲା ମାନେ ଆପଣମାନେ ମଧ୍ୟ ସୁନା କିଣିଦେବେ ଆଉ ଇନଭେଷ୍ଟ ମଧ୍ୟ କରିବେ। ଆଉ ତାଠାରୁ ଖସିବାର ଚାନ୍ସେସ୍ ଜମାରୁ ନାହିଁ। ଏମିତି ବାଇଚାନ୍ସ 1-2% ଅଛି କି ସୁନା ଦର 1 ଲକ୍ଷରୁ ତଳକୁ ମଧ୍ୟ ଖସିପାରେ, କିନ୍ତୁ ତାର ସମ୍ଭାବନା ବହୁ ମାତ୍ରାରେ କମ୍। ଯଦି କିଛି ମିରାକିଲ୍ ହେଲା ତାହେଲେ ଖସିବ, ନହେଲେ ନାହିଁ, ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ଏକ୍ସପର୍ଟମାନଙ୍କର କହିବା କଥା, ସୁନା ଦର ଯେତେ ଖସିଲେ ବି ପୁଣି ଆଗକୁ ରାପିଡ଼ଲି ଗ୍ରୋ କରିବନି। ଧୀରେ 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 ବଢ଼ି ବଢ଼ି କେଉଁଦିନ 1000, କେଉଁଦିନ 2000, କେଉଁଦିନ 4000, ଏମିତି ବଢ଼ି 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 ଆପଣଙ୍କର 2026 ଶେଷ ବେଳକୁ କିମ୍ବା 2027 ପ୍ରଥମ କ୍ୱାର୍ଟରରେ ପାଖାପାଖି ସୁନା ଦର ପୁଣି ଭରି ପିଛା 2 ଲକ୍ଷ ମଧ୍ୟ ଛୁଇଁପାରେ, ଠିକ୍ ଅଛି। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ତାକୁ ବି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।